ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ ପାଖେ ସବୁବେଳେ ମୁଣ୍ଡିଆ ମାରିବି, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଜାଣିଛନ୍ତି, ଆଜି ହେଉଛି ସଂକ୍ରାନ୍ତି। ତ ସଂକ୍ରାନ୍ତିରେ ଜେନେରାଲି ଆପଣମାନଙ୍କର ହେଇଥିବ ଅରୁଆ ଡାଲମା ଆଉ ତା ସହିତ ଆଉ କିଛି। ବାସ୍, ଆମ ଘରେ ବି ସେମିତି କିଛି ହେଉଛି। ତ ଏପଟେ ଦେଖନ୍ତୁ, ଏଠି ଦେଖନ୍ତୁ, ଆଜି ଆମର ଅରୁଆ ଭାତ ହେଇଛି। ତ ଅରୁଆ ଭାତ ପୁରା କମ୍ପ୍ଲିଟ୍ ହେଇଯାଇଛି, ପୁରା ବାମ୍ଫ ବାହାରୁଛି ଆଉ ଗୋଟି ଗୋଟି ହେଇକି ହେଇଛି। ଏଇଠି ଆମର ଡାଲି ବି ସରି ଆସିଲାଣି, ମାନେ ପୁରା ଫୁଟଣ ଫୁଟଣ ହେଇକି ପୁରା ରେଡ଼ି। ତା ସହିତ ଆଜି ଆମର ଆଉ କ'ଣ କ'ଣ ହେବ ନା ସାଧା ତରକାରୀ ହେବ। ତ ସାଧା ତରକାରୀ ପାଇଁ ମୁଁ ଏଇଠି ପରିବା କାଟିକି ରଖିଛି। ଆଉ ଶାଗ ହେବ। ଶାଗ ଆଜି ଦାଣ୍ଡକୁ ବିକା ଆସିଥିଲା। ଆଉ ଶାଗରେ ଆଜି ଆମେ ପକେଇବୁ ବାଇଗଣ ଆଉ ତା ସହିତ ବିନ୍, ଯେଉଁଟାକି ଛୋଟ ଛୋଟ କରି କାଟିଛି, ଆପଣମାନେ ଦେଖିପାରୁଥିବେ। ଦହି ଥିଲା ଆଜ୍ଞା, ଆଉ ଦହିଟାକୁ ତ ସେମିତି ନ ଖାଇ ଫୋପାଡ଼ି ଦେଲେ ଚଳିବନି। ତ ବାଇଗଣକୁ ଦେଖନ୍ତୁ କେମିତି ସୁରା ସୁରା କରି କାଟିଛି। ତ ଟିକେ ଦହି ବାଇଗଣ କରିଦେବା। ତ ଚାଲନ୍ତୁ ଆଗ ପ୍ରିପେୟାର କରିବା। ତ ପ୍ରିପେୟାର କରିକିରି ଆଉ ବାକି କ'ଣ କ'ଣ କରିବା ଆପଣମାନଙ୍କ ସହିତ ଡିସ୍କସନ୍ କରିବା। ଏପଟେ ଦେଖନ୍ତୁ, ଗୁଡୁ କେମିତି ଖଟ ଉପରେ ଛିଞ୍ଚତ୍ର କରି ପକେଇଛି। ତା ସହିତ ମୁଁ ଗାଳି କରିବାରୁ ଧରିକି ବସି ପଡ଼ିଛି କ'ଣ ପାଠ ପଢ଼ିବା ପାଇଁ। ତ ତାକୁ ତା ପାପା ଏଇଠି ଦେଖନ୍ତୁ ଆଡ଼ିସନ୍ ଦେଇଛନ୍ତି। ତ ଆଡ଼ିସନ୍ରେ ସିଏ ଏଇଭଳି କରୁଛି। ତାର ଯେହେତୁ ଷ୍ଟାଣ୍ଡାର୍ଡ଼ UKG, ତ ସିଙ୍ଗିଲ୍ ଆଡ଼ିସନ୍ ଶିଖିଥିଲା, ଡବଲ୍ ଆଡ଼ିସନ୍ ଶିଖିନଥିଲା। ତ ବାପା ତାକୁ ଦେଇଛନ୍ତି। ତ ସିଏ ଏଇଠି ବସିକି ଆଡ଼ିସନ୍ କେମିତି କ'ଣ ହେବ କରୁଛି। ତା ସହିତ ଏଇଠି ଦେଖନ୍ତୁ ପାଖରେ କ'ଣ ରଖିକିରି କରୁଛି ପାଠପଢ଼ା। ସେଉ ରଖିକିରି ଯୋଡ଼ି ଯୋଡ଼ି ଖାଉଛି ଆଉ କରୁଛି। ତ ଏଇ ଯେଉଁ ପରିସ୍ଥିତିରେ ଆମର ସବୁ ଘରଦ୍ୱାର ପଡ଼ିଛି, ତ ତାକୁ ସଜଡ଼ା ସଜଡ଼ି କରିଦେବା, କାହିଁକି ନା ଗୁଡୁ ଏମିତି ତା ମୁଣ୍ଡ ଖରାପ ହେଇଗଲେ କରୁଛି ଫୋପଡ଼ା ଫିଙ୍ଗା। ତ ତାକୁ ଆଉ ବାଡ଼ିଆ ପିଟା ନ କରି, ଯେହେତୁ ଛୋଟ ପିଲା, ଆଉ କ'ଣ ବାଡ଼େଇବା କି? ବାଡ଼େଇବାନି। ତ ସେମିତି ଠିକ୍ ଠାକ୍ କରି ଥୋଇଦେବା। ଆଉ ସେପଟେ ତା ସହିତ ରୋଷେଇବାସ। ତ ଏପଟେ ବସିଛି ଯେହେତୁ ରୋଷେଇ, ତ କିଛି ସମୟ ଟାଇମ୍ ମିଳିବ, ତ ଏପଟେ ଆଗ କିଛି ଥୁଆଥୁଇ କରିଦେବା। ଚାଲନ୍ତୁ। କିଛି ସମୟ ପରେ ମୁଁ କ'ଣ କଲି ନା ଏପଟେ ଲୁଗାପଟା ଦେଖିଲେ ଧୁଆଧୁଇ କରିଦେଇକିରି ଏପଟେ ରୋଷେଇବାସ ତ ସରିଗଲା। ତ ପଳେଇ ଆସିଲି କ'ଣ ନା ଭାତ ବଢ଼ାବଢ଼ି କରିବା ପାଇଁ। ଏପଟେ ଭାତ ବାଢ଼ୁଛି। ତ ଭାତ ବାଢ଼ିଦେଲେ ଏପଟେ ମିଶ୍ରବାବୁ ଖାଇବାକୁ ମାଗିଲେଣି, ବୋଉ ନନାଙ୍କୁ ବି ମଧ୍ୟ ଖାଇବାକୁ ବାଢ଼ି ଦେଲେଣି। ତ ମୁଁ ମିଶ୍ରବାବୁ ପୁରା ଅଥୟ ହେଲେଣି, କ'ଣ ତୁରନ୍ତ ବାଢ଼ି ଦିଅ, ମୁଁ ଖାଇଦେବି। ତ ତେଣୁକରି ମୁଁ ଏଇଠି ବଢ଼ାବଢ଼ି କଲିକି ତାଙ୍କ ପାଖ ଧରିକିରି ଚାଲିଲି। ଆଉ ତ ଯେମିତି ଆଗ ଭାତ, ଡାଲି, ତରକାରୀ ଯାହା ଯାହା ଆପଣମାନଙ୍କୁ କହିଥିଲି, ତ ସେୟା ହିଁ ହେଇଥିଲା। ତ ଭାତ, ଡାଲି, ସାଧା ତରକାରୀ, ତା ସହିତ ଶାଗ ଆଉ ଦହି ବାଇଗଣ ଥିଲା। ତ ମିଶ୍ର ବାବୁଙ୍କୁ ସବୁ ବାଢ଼ିଦେଲି, ତା ସହିତ ଆମମାନଙ୍କ ପାଇଁ ବି ବାଢ଼ି ଦେଇଥିଲି। ତ ବୋଉ, ମୁଁ, ଝିଅ ଆମେ ଗୋଟେ ଥାଳିରେ ଖାଇବାର ଥିଲା। ତ ମିଶ୍ର ବାବୁ ଖାଇକି ଉଠିଲେ ଆମେ ତିନି ଜଣ ଯାକ ଖାଇବୁ। ତ ମିଶ୍ର ବାବୁଙ୍କର ମାନେ ଯେଉଁ କହନ୍ତି ପୁରା ତଳକୁ ମୁହଁ ପୋତିକିରି ଖାଇଦେଇ ଚାଲିଲେ। ତ ମିଶ୍ର ବାବୁଙ୍କୁ ଆମ୍ବ ଦେବାକୁ ମୁଁ ଭୁଲି ଯାଇଥିଲି। ମିଶ୍ର ବାବୁ ସେମିତି ମୁହଁ ପୋତିକି ତାଙ୍କର ସେ ବସିକିରି ଖାଇ ଚାଲିଲେ, ଆଉ କୁଆଡ଼ିକି ଚାହିଁଲେନି। ତାର ମିଶ୍ର ବାବୁ ଯେତେବେଳେ ଉଠିଗଲେ, ତ ମିଶ୍ର ବାବୁଙ୍କ ଥାଳିରେ ଗୁଡୁକୁ କ'ଣ କରି ବସେଇକିରି ଖୁଆଇଦେଲି। ତ ଗୁଡୁର ଖାଇବା ସରିଗଲା ବେଳକୁ ଗୁଡୁ କ'ଣ କଲା, ଟିକେ କଲବଲ କରୁଥିଲା, ମୁଁ ଏଇଟା ଖାଇବିନି, ସେଟା ଖାଇବିନି, ସେଟା ଖାଇବିନି, ଏମିତି କହୁଥାଏ। କିନ୍ତୁ ମଝିରେ କ'ଣ କଲା ନା ସେଇ ଯେଉଁ ଆମ୍ବଟା ଆଜ୍ଞା ଆପଣମାନେ ଦେଖୁଛନ୍ତି, ଏବେ ତ ଖରାଦିନ ଯେ ସମସ୍ତଙ୍କ ଘରେ ଆମ୍ବ ଥିବ ଆଉ ଭାତ ପାଖେ ନିଶ୍ଚୟ ଖାଉଥିବେ। ତ ସେଇ ଯେଉଁ ଆମ୍ବଟା ବାଇଗଣ ପଲେଇ ଆମ୍ବ ସତ, କିନ୍ତୁ ଆଜ୍ଞା ଯେଉଁ ଖଟା ଥିଲା ନା, ଉଫ୍, ଯେଉଁ କହନ୍ତି ଦାନ୍ତ ସବୁ ଝଡ଼ି ପଡ଼ିବ, ଏତେ ଖଟା ଲାଗିଲା। ତ ଗୁଡୁ କ'ଣ କଲା, ସେଇଥିରୁ ଟିକେ ମୋତେ ଖୁଆଇଦେଲା। ତ ଗୁଡୁକୁ ଖାଇସାରିବା ପରେ ଆମେ କ'ଣ କଲୁ ନା ଖାଇଦେଲୁ, ଆଉ ବୋଉଙ୍କର ମୋର ବସି ଖାଇଦେଲୁ। ତ ଆମର ତ ଖାଇବା ପିଇବା ସରିଲାଣି, ଆପଣମାନେ ଆଉ କାହିଁ ବସିଛନ୍ତି? ଆଉ ପତ୍ର ପତ୍ର ଉଠେଇ।